ବାଲିଗୁଡ଼ା ବନଖଣ୍ଡ ବେଳଘର ରେଞ୍ଜ ମୁଣ୍ଡୁଟି ଜଙ୍ଗଲରେ ହାତୀ ଗାୟବ ଘଟଣା। କେସିଙ୍ଗା ତହସିଲି ଡ୍ୟାମ୍ ନିକଟରୁ ମିଳିଲା ମୃତ ହାତୀର ଖଣ୍ଡ ବିଖଣ୍ଡିତ ଦେହ। 7 ଫୁଟ ତଳେ ପୋତା ହୋଇଥିଲା ହାତୀର ମୃତଦେହ। ଘଟଣାରେ ନିଲମ୍ବିତ ରେଞ୍ଜର ବିନୟ ବିଶିଙ୍କ ନିଜ ଜମିରେ ପୋତା ହୋଇଥିଲା ହାତୀର ମୃତଦେହ। ରାଜଧାନୀରେ ଫାଟିଲା ତେଲ ଟାଙ୍କି। ଭୁବନେଶ୍ୱର ପଳାଶୁଣି ନିକଟରେ ଟ୍ରାଫିକ୍ ଜାମ୍। ନଳକୂପ ଖୋଳା ମେସିନ୍ର ଫାଟିଲା ତେଲ ଟାଙ୍କି। ଏନ୍ଏଚ୍ ଉପରେ ବିଛାଇ ହୋଇପଡ଼ିଛି ତେଲ। ପହଞ୍ଚିଲା ପୋଲିସ, ଯାତାୟାତ ସ୍ୱାଭାବିକ କରିବାକୁ ପ୍ରୟାସ। ଦୁଷ୍କର୍ମ ପୀଡ଼ିତାଙ୍କୁ ଗର୍ଭପାତ ପାଇଁ ହାଇକୋର୍ଟଙ୍କ ଅନୁମତି। ଭ୍ରୂଣର ଡିଏନ୍ଏ ପରୀକ୍ଷା କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ପୀଡ଼ିତାଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ଗୁରୁତ୍ୱ। ଏମ୍ଟିପି ଆକ୍ଟ ଓ 2025 ଏସ୍ଓପି ଆଧାରରେ ରାୟ ପ୍ରକାଶ। 150 ଜନସଂଖ୍ୟା ଥିବା ସବୁ ଗାଁକୁ ହେବ ରାସ୍ତା। 2027 ସୁଦ୍ଧା ଲକ୍ଷ୍ୟ ହାସଲ ପାଇଁ ସରକାରଙ୍କ ଟାର୍ଗେଟ। ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା ପରେ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆସନ୍ତା 3 ମାସରେ ଖର୍ଚ୍ଚ ହେବ 100% ବଜେଟ୍। ଆସନ୍ତାକାଲି ଆସିବ ସୁଭଦ୍ରା ଟଙ୍କା। 4,57,681 ମହିଳାଙ୍କୁ ମିଳିବ ସୁଭଦ୍ରା ଅର୍ଥ। ନୂଆ 1,78,398 ଜଣ ପାଇବେ ପ୍ରଥମ କିସ୍ତି। ରାସ୍ତାରୁ ହଟିବ ଡିଜେଲ ଚାଳିତ ଆମ ବସ୍, ଗଡ଼ିବ କେବଳ ଇଲେକ୍ଟ୍ରୋନିକ୍ ଭେହିକିଲ୍। ଡିଜେଲ ଚାଳିତ ବସ୍ ସ୍ଲାବ୍ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସୁରକ୍ଷାକୁ ଗୁରୁତ୍ୱ ଦେଇ ମହିଳାଙ୍କ ପାଇଁ ଚାଲିବ ସ୍ପେଶାଲ ବସ୍। ଆମ ବସ୍ ଚଳାଇବେ ମହିଳା ଡ୍ରାଇଭର। ପ୍ରଥମ ପର୍ଯ୍ୟାୟରେ 20 ଜଣ ମହିଳାଙ୍କୁ ଦିଆଯିବ ଟ୍ରେନିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।